ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆପଣ ଜାଣିଥିବେ ଯେ ବିଶ୍ୱ ସ୍ତରକେ କରବାର ଲାଗି ବରଗଡ଼ ବିଧାୟକ ସ୍ପେଶାଲ ବହୁତ କିଛି ଯୋଜନା କରିଛନ୍। ଆମେ ପ୍ରଥମ ଦିନ ଆଜି ବରଗଡ଼ର ଶୋଭାଯାତ୍ରା ବାହାରୁଥିବାର ବେଲକେ ଆମେ ସେ ବିଶେଷ ମୁହୂର୍ତ୍ତରେ ପହଞ୍ଚିଛୁ ବରଗଡ଼ ବିଧାୟକ ପାଖକେ। ଆଉ ଆଜି ଜାଣମା ଯେ କାଣା ରହିଛେ ବିଶ୍ୱ ସ୍ତର ଲାଗି କାଣା ସେ ପ୍ରୟାସ କରିଛନ୍। ସ୍ୱାଗତ। ବିଶ୍ୱ ସ୍ତର ଲାଗି କରବାର ଲାଗି ବହୁତ ଜିନିଷ ଯୋଜନା କରିଛନ୍। ସାର୍, କାଣା କାଣା ଯୋଜନା ଅଛି ବିଶ୍ୱ ସ୍ତର କରବାର ଲାଗି ଧନୁଯାତ୍ରା?
ଏଟା ଆମର ଓଡ଼ିଆ ଅସ୍ମିତା, ବରଗଡ଼ିଆ ଅସ୍ମିତାର ଯାତ୍ରା। ଧନୁ, ଧାନ ଆଉ ବୁଣାକାର ମାନଙ୍କର ଜିଲ୍ଲା ହଉଛି ବରଗଡ଼ ଜିଲ୍ଲା। ଆମେ ଓଡ଼ିଶା ବାହାରେ ତଥା ଭାରତର ବାହାରେ ଆମର ଅନ୍ନଦାତା ମାନଙ୍କ ଲାଗି ଆମେ ପରିଚିତ, ଧନୁ ଯାତ୍ରା ଲାଗି ପରିଚିତ। ଆମର ବୁଣାକାର ଭାଇମାନେ ଯେ ସମ୍ବଲପୁରୀ ଶାଢୀ, ସମ୍ବଲପୁରୀ କପଡ଼ା ବୁଣୁଛନ୍, ସେଥିଲାଗି ଆମେ ଆମର ସ୍ୱତନ୍ତ୍ର ପରିଚୟ। ନିଶ୍ଚିତ ଭାବରେ ଇଏ ଯାତ୍ରା ଆମର ବିକାଶର ବି ଯାତ୍ରା। ୟାର ମାଧ୍ୟମରେ ଅନେକ ଗୁଡ଼ିଏ ବିକାଶ ହେଇପାରୁଛି। ନୂଆ ସରକାର ଆସିଲା ପରେ ୟାକୁ ବହୁତ ସହିତ ନେଇଯିବ। ଆପଣ ଦେଖିଥିବେ ବିଗତ ବର୍ଷ, ଗତ ବର୍ଷ ଇଏ ନୂଆ ସରକାର ଆସିଲା ପରେ ପ୍ରୋଆକ୍ଟିଭ ହେଇକିରି ଲାଗିଲେ ଏବଂ ଜିଲ୍ଲା ପ୍ରଶାସନ ଟିକେ ଟିକେ କାମ କଲା ଏବଂ ସ୍ଥାନୀୟ ଆମର ବିଧାୟକ ଆମେ ଏ କାମ ସହଯୋଗ 1.5 ବର୍ଷ ଭିତରେ ବରଗଡ଼ ସହର ପୁରା ବଦଳି ଯାଇଛି। ଆହୁରି 3.5 ବର୍ଷ ଇଏ ସରକାର, ଇଏ 3.5 ବର୍ଷ ଭିତରେ ଆପଣ ଦେଖିବେ ଇଏ ଯାତ୍ରା ସେ ସମୟରେ ଖାଲି କହୁଥିଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, କିନ୍ତୁ ସେତେବେଳେ କଥାରେ ଥିଲା। କିନ୍ତୁ ବିଗତ ଗୋଟେ ବର୍ଷ ହେଲା ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଖାଲି କଥାରେ ନୁହେଁ, କାମରେ ଦେଖେଇକିରି ଚାଲିଲା। ବହୁତ ସରଞ୍ଜାମ ହେଇଛି। ଆଜି ଦେଖନ୍ତୁ ରାସ୍ତା ମାନେ କେତେ ୱାଇଡ, ପୁରା ସବୁଆଡେ ଆଜି ଗେଟ୍, ଆଠ ଆଠଟା ଗେଟ୍, ଗୋଟେ ଗେଟ୍ ଗୋଟେ ବର୍ଷ ଆମେ ଆଠଟା ଗେଟ୍ ଆମେ ଆଗାମୀ ବର୍ଷରେ ମଧ୍ୟ ଅଧିକା ଯୋଉ ପାଣି ଦୃଷ୍ଟି ସେ କେମିତି ହବ, ତାର ପାଇଁ ର ବ୍ୟବସ୍ଥା ହଉଛି, ଆନିକଟର ବ୍ୟବସ୍ଥା ହଉଛି। ଆନିକଟ ଅଲରେଡି ଟେଣ୍ଡର ଡାକି ସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଆସିଥିଲେ, ଏଠି କହିକିରି ଆଉ ଇଏ ଥର ଆସିଲା ବେଳେ ତାଙ୍କୁ ଶୁଭାରମ୍ଭ ଦେବେ। ଆପଣ ବରଗଡ଼ର ପୁରା କାୟା 2 ବର୍ଷ ଆଗକୁ ଆସିଥିବେ, ଯଦି ଦେଇପାରିବେ ଏଇଟା ଇଏ ସବୁ କଥା।
ସାର୍, ନିଶ୍ଚିତ ପ୍ରକାର ବରଗଡ଼ ଆପଣଙ୍କୁ ଅନେକ ଲୋକ ବିଶ୍ୱକର୍ମା ବୋଲି କହିବାର ଷ୍ଟାର୍ଟ କଲେ, ତାର ଲାଗି ସ୍ପେଶାଲ କାଣା କହିବେ?
ବିଶ୍ୱକର୍ମା ବରଗଡ଼ବାସୀ ସହଯୋଗରେ ଜିଲ୍ଲା ପ୍ରଶାସନ ଭଲ ହେଲେ ଖରାପ ହେଲେ ବି ଟିକେ ଆସେ। ଯେହେତୁ ମୁଁ ଆପଣଙ୍କ ଆଶୀର୍ବାଦକୁ ଯୋଉଟାକି ସେଥିରେ ସମସ୍ତଙ୍କର ସହଯୋଗ।
ନିଶ୍ଚିତ ପ୍ରକାର ଆପଣ ଦେଖିଥିଲେ ବିଶ୍ୱ ସ୍ତରର ବରଗଡ଼ ଧନୁଯାତ୍ରା ଏଇଟା 78ତମର ଆଜି ଶୁଭାରମ୍ଭ ହେଇଛେ। ଆଉ ସେଇ ଶୁଭାରମ୍ଭରେ ଆମର ବରଗଡ଼ ବିଧାୟକ ଆମେ ଜାଣୁଥିଲା ଯେ ବିଶ୍ୱ ସ୍ତରର କେନ୍ତା ହେଇପାରବା ଇ ଧନୁଯାତ୍ରାଟା, ଆଉ ତାର ଲାଗି ସେ ସ୍ପେଶାଲ ବହୁତ କିଛି ଯୋଜନା କରିଛନ୍। ଆପଣ ଲଗାତାର ଏମିତି ଦେଖୁଥିବେ ବିଶ୍ୱ ସ୍ତରର ଧନୁଯାତ୍ରା।